ବଲାଙ୍ଗୀର ସ୍ଥାନୀୟ ଆର୍.ଏନ୍. ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଥିବା ସୁଟିଂ ରେଞ୍ଜରେ ଜିଲ୍ଲା ବନ୍ଧୁକ ଚାଳନା ସଂଘ ଆଡ଼ୁ 4ଦିନିଆ ଜିଲ୍ଲା ସ୍ତରୀୟ ବନ୍ଧୁକ ଚାଳନା ପ୍ରଶିକ୍ଷଣ ଶିବିର ଆର୍ ପ୍ରତିଯୋଗିତା ଉଦ୍‌ଯାପିତ ହୋଇଯାଇଛି। କାର୍ଯ୍ୟକ୍ରମ ପରିଚାଳକ ସୈୟଦ ଅଫତାବ ହୁସେନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ସ୍ଥାନୀୟ ବନ୍ଧୁକ ଚାଳନା ସଂଘର ସଭାପତି ତଥା ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ବନ୍ଧୁକ ଚାଳନା ସଂଘ ସମ୍ପାଦକ ନିହାର ସ୍ୱାଇଁ, ଯୁବ ସଂଗଠକ ଦେବଦତ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କମିଟି ସଦସ୍ୟ ଗୁଞ୍ଜ ଖାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠିତ ପ୍ରତିଯୋଗିତାରେ ପୁରୁଷ କନିଷ୍ଠ ବର୍ଗରେ ଦିବ୍ୟରଞ୍ଜନ ଚୌଧୁରୀ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳକେ ଆଶୁତୋଷ ଦର୍ଜୀ ରୌପ୍ୟ, ସ୍ୱୟଂସିଦ୍ଧ ମିଶ୍ର କାଂସ୍ୟ ପଦକ ଲାଭ କରିଥିଲେ। ମହିଳା କନିଷ୍ଠ ବର୍ଗରେ ଲୁବନା ବେଗମ ସ୍ୱର୍ଣ୍ଣ, ନୀଲାକ୍ଷୀ ଠାକୁର ରୌପ୍ୟ ଆର୍ ରୀମା ପ୍ରଧାନ କାଂସ୍ୟ ପଦକ ପାଇଥିଲେ। ବରିଷ୍ଠ ମହିଳା ବର୍ଗରେ ମଧୁସ୍ମିତା ମାଝୀ ସ୍ୱର୍ଣ୍ଣ ପଦକ ପାଇଥିବାର ବେଳକେ ବରିଷ୍ଠ ପୁରୁଷ ବର୍ଗରେ ମହମ୍ମଦ ସଫିରାଜ ସ୍ୱର୍ଣ୍ଣ, ସାୟଦ ସବୀର ହୁସେନ ରୌପ୍ୟ ଆର୍ ସାହାଣୀ କାଂସ୍ୟ ପଦକ ବିଜୟୀ ହୋଇଥିଲେ।
ଆମର ଇନ ରେଞ୍ଜ, ଆମେ ତ ଇନ ରେଗୁଲାର ପ୍ରାକ୍ଟିସ୍ କରସୁଁ। ଦେନ୍ ଇଟା ଇନ 4 ତାରିଖରୁ ଷ୍ଟାର୍ଟ ହେଇକରି 7 ତାରିଖ ତକ୍ ଥିଲା। ଓପନିଂ ସେରିମନି ଭଲ୍ ଭଲସେ ହେଲା। ଆଉ ଆମେ ଇନ କାଲିକା ଖେଲିଥିଲୁ। ଆଉ ଆମର୍ ଟିମ୍ ଲେନ୍ ତ ଟୋଟାଲ୍ ଛଅଟା ଅଛେ, ମୁଇଁ 4 ନମ୍ବର ଲେନ୍ରେ ଥିଲି। ଆଉ ସେନୁ ଆମର୍ ଟାର୍ଗେଟ୍ ପେପର୍ ଆମକେ ଦୁଇଟା ଦିଆ, ତିନିଟା ଦିଆ ହେଇଥିଲା, ପାଞ୍ଚଟା ସେଟ୍ କରବାର୍ ଲାଗି ଦିଆହେସି। ଷ୍ଟାର୍ଟିଂରୁ ରାଇଫଲ୍ ସେଟ୍ କରାହେସି, ତାରପରେ ସେଟ୍ କରିସାରିଲା ପରେ 10 ରାଉଣ୍ଡ ଗୋଟେ ପେପର୍ରେ 5 ରାଉଣ୍ଡ ମାରବାର୍ ଥିସି। ତ ସେଥିରୁ ଆପଣଙ୍କର ପଏଣ୍ଟ କାଉଣ୍ଟ ହେବା କି କେତେଟା ପଏଣ୍ଟ ଆପଣ ପାଇଛନ୍ ଟୋଟାଲ୍ 100ରୁ। ପର୍ ପ୍ୟାଲେଟ୍ସ ଆପଣଙ୍କର 10 କାଉଣ୍ଟ କରାହେସି। ମୋରଟା ଟୋଟାଲ୍ ସ୍କୋର୍ ତ ଆମକେ ନାଇଁ ବତାବାର୍ ତାଲେ ଏବେ ତକ୍, ବଟ୍ ଆମରଟା ଟୋଟାଲ୍ 10ଟାକେ 10ଟା ରାଉଣ୍ଡ ଏକା ବୁଲ୍ରେ ବାଜିଥିଲା। ବହୁତ ଖୁସି ଲାଗୁଛେ, ଏକ୍ସପେକ୍ଟ ନାଇଁ ଥାଇ ପାଇମୁ ବୋଲିକରି ଏତେ ପାର୍ଟିସିପେଣ୍ଟସ୍ ମାନେ ଆସିଥିଲେ। ବାକି ସରପ୍ରାଇଜ୍ ଥିଲା ଆମର୍ ଲାଗି କି ଆମେ ମାନେ ପାଇଲୁ, ବାକି ବହୁତ ଭଲ ଲାଗଲା।
ପୁରୁଷ ମାଷ୍ଟର ବର୍ଗରେ ବୁଦ୍ଧଦେବ ମେହେର ସ୍ୱର୍ଣ୍ଣ, ତବଜିତ ଖାନ ରୌପ୍ୟ ଡକ୍ଟର ରଞ୍ଜନ ଭୋଇ କାଂସ୍ୟ ପଦକ ଲାଭ କରିଥିଲେ। ସାଇଦ ଜମିଲ ହୁସେନ, ଲ୍ୟୁଟନାଣ୍ଟ ମାନସ ରଞ୍ଜନ ବାବୁ ଆର୍ ବିକାଶ ଅଗ୍ରୱାଲ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେବାର ସାଙ୍ଗେ ପ୍ରତିଯୋଗିତା ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ସିଂଦେଓ ପୁରସ୍କୃତ କରିଥିଲେ।
ବଲାଙ୍ଗୀରକୁ ଗୋଟେ ମଲ୍ଟି ସ୍ପୋର୍ଟସ୍ ହବ୍ କରିବା ଲାଗି ଆମ ପ୍ରୟାସ ଅଛି। ଆର୍.ଏନ୍. ସିଂଦେଓ ସ୍ପୋର୍ଟସ୍ ଷ୍ଟାଡିୟମରେ 2019ରେ ମୁଁ ମୋର ଏମ୍ପି ଲ୍ୟାଡ଼ରୁ ସୁଟିଂ ରେଞ୍ଜଟା ଆରମ୍ଭ କରିଥିଲି। ବହୁତ ଖୁସି ଲାଗୁଛି କି ଆଜି 85 ଆଥଲେଟ୍ସର ଗୋଟେ ଫର୍ଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେଇଛି, ଟ୍ରେନିଂ କ୍ୟାମ୍ପ ହେଇଛି। ଏହାଠୁ ମଧ୍ୟ ପିଲାମାନେ ଯାଇକରି ତାଲଚେର ସୁଟିଂ କମ୍ପିଟିସନରେ ମେଡ଼ାଲ ଆଣିଛନ୍ତି। ଷ୍ଟେଟ୍ରେ ଯାଇକରି ପାର୍ଟିସିପେଟ୍ କରିବେ ଆଉ ଭଗବାନ ଚାହିଁଲେ ସେମାନେ ନ୍ୟାସନାଲ୍ ଲେଭେଲରେ ବି ପାର୍ଟିସିପେଟ୍ କରିପାରିବେ। ଆର୍.ଏନ୍. ସିଂଦେଓ ସ୍ପୋର୍ଟସ୍ ଷ୍ଟାଡିୟମରେ ଗୋଟେ world class lawn bowling, fencing, shooting, basketball ତଥା ସୁଇମିଂ ଆଉ ଆଥଲେଟିକ୍ସ ଆଣ୍ଡ ବ୍ୟାଡ଼ମିଣ୍ଟନର ସୁବିଧା କରାହେଇଛି। ଆମର ପ୍ରୟାସ ରହିବ କି ପିଲାମାନଙ୍କୁ ଡିଫରେଣ୍ଟ ସ୍ପୋର୍ଟସରେ ଏକ୍ସପୋଜର୍ ଦେଇକରି ତାଙ୍କୁ ଷ୍ଟେଟ୍, ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପଠାଇବା ଲାଗି, ଯାହା ପାଇଁ ଆମେ ରାଜ୍ୟ ସରକାରରୁ 17 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ ସୁଇମିଂ ପୁଲ୍ର ଏକ୍ସପେନ୍ସନ୍ ଲାଗି, ଗୋଟେ ନୂଆ ସୁଟିଂ ୟୁନିଟ୍ ଲାଗି, ଏଠି ରେଞ୍ଜ ଲାଗି ତଥା ଅନ୍ୟ ଅନ୍ୟ ବିଭିନ୍ନ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର କରିବା ଲାଗି। ମୁଁ ଆଶା କରୁଛି ରାଜ୍ୟ ସରକାର ତାକୁ ଶୀଘ୍ର ଗ୍ରହଣ କରିବେ ଆଉ ବଲାଙ୍ଗୀରକୁ ଗୋଟେ sports hub, multi sports hub କରିବା ଲାଗି ଆମକୁ ସାହାଯ୍ୟ କରିବେ।
ବଲାଙ୍ଗୀରନୁ ଦିଲ୍ଲୀପ ସିଂଙ୍କ ରିପୋର୍ଟ, ବିକୁଲ ଟିଭି।
ସମ୍ବଲପୁର।